ଧାନ ବିକ୍ରିକୁ ନେଇ ଚାଷୀ ହତାଶ, ମନ୍ତ୍ରୀ ବିନ୍ଦାସ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଚାଷୀମାନେ ଧାନ ବିକ୍ରି ପାଇଁ ଗଭୀର ସଙ୍କଟରେ। ଗତ 28/12/2024 ତାରିଖ ଦିନ ଅନେକ ସମସ୍ୟାକୁ ନେଇ ସକାଳ ସାଥିରେ ଖବର ପ୍ରସାରଣ ପରେ ମଧ୍ୟ ମଣ୍ଡିରୁ ଧାନ ନ ଉଠିବା, ଝରି ବସ୍ତାରୁ ଧାନ ନ କିଣିବା, ଭାଗ ଚାଷୀ ଓ ଚାଷୀମାନଙ୍କର ଟୋକନ ନ ଆସିବା, କଟନୀ ଛଟନୀକୁ ନେଇ ଆଜି ତେନ୍ତୁଳିଖୁଣ୍ଟି ବ୍ଲକର ପୂଜାରୀଗୁଡ଼ା ପଞ୍ଚାୟତ, ଦିଗି ପଞ୍ଚାୟତ ଓ ତେନ୍ତୁଳିଖୁଣ୍ଟି ପଞ୍ଚାୟତର ଚାଷୀ ମଣ୍ଡିର ବିଭିନ୍ନ ସମସ୍ୟାକୁ ନେଇ ଆଜି ରାଜରାସ୍ତାକୁ ବନ୍ଦ କରି ପ୍ରତିବାଦ କରିଥିବାର ଦେଖିବାକୁ ମିଳିଛି। ଦୀର୍ଘ 4 ଘଣ୍ଟା କାଳର ପ୍ରତିବାଦ ପରେ ତେନ୍ତୁଳିଖୁଣ୍ଟିର ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଣବ କୁମାର ଟୁଡୁଙ୍କ ସହ ପୋଲିସ କର୍ମକର୍ତ୍ତା ସହ ଚାଷୀଙ୍କୁ ବୁଝାଇ ତହସିଲଦାର, ବିଡିଓଙ୍କୁ ଫୋନ୍ କରି ଚାଷୀଙ୍କର ସମସ୍ୟାକୁ ସମାଧାନ କରିବାକୁ ଡାକିଥିଲେ। ଫୋନ୍ ପରେ ଅତିରିକ୍ତ ଯୋଗାଣ ଅଧିକାରିଣୀ, ତହସିଲଦାର, ଯୋଗାଣ ଅଧିକାରୀ ଆସି ଚାଷୀମାନଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ ତୁରନ୍ତ କରିବାର ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୁ ଚାଷୀ ଓହରିଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରତିଶ୍ରୁତିର କଥା।
ବାଦ ପଡ଼ିଥିବା ଭାଗ ଚାଷୀଙ୍କର ଟୋକେନ୍ ଆଉ ଚାଷୀଙ୍କର ଏଇଟା କୋଉ ଇଏରେ କଟା ହେଲା ମାନେ?
ସେଇଟା ଡିଆର୍ସିଏସ୍, ଏଆର୍ସିଏସ୍ ଆସୁଛନ୍ତି ଭେରିଫିକେସନ୍ ଆଉ ଟୋକନ୍ ଭେରିଫିକେସନ୍ ହେଲା ପରେ ଟୋକନ୍ ଜେନେରେଟ୍ ହେବ। ସେଇଟା ସେମାନେ କରିଛନ୍ତି। ହଁ, ସିଏ ଆସୁଛନ୍ତି, ସେ କହିପାରିବେ। ଗୋଟେ ସେକେଣ୍ଡ, ସରି, ଗୋଟେ ସେକେଣ୍ଡ।
ଆପଣଙ୍କର କ'ଣ ଅଭିଯୋଗ ଥିଲା ଯେ ଆପଣଙ୍କ ରାସ୍ତା ରୋକ କରିଥିଲେ ସାର୍?
ଆମର ଚାଷୀମାନଙ୍କର ରେଜିଷ୍ଟ୍ରେସନ ହେଇଛି ଭାଗ ଚାଷୀର, ଏତେବେଳ ପର୍ଯ୍ୟନ୍ତ କାର୍ଡ଼ ଆସିନାହିଁ। ଯାହାର ଟୋକେନ୍ ବାହାରିଛି, ସେମାନେ ମାଣ୍ଡିରେ ଧାନ ଭର୍ତ୍ତି କରୁଛନ୍ତି, କୌଣସି ମିଲର୍ସର ଦେଖା ନାହିଁ। ଅଖା ବସ୍ତା ନିୟମ ଅଛି, ମିଲର୍ସ ଦେବେ, କିନ୍ତୁ ମିଲର୍ସ ଅଖା ବସ୍ତା ଦେଉନାହାନ୍ତି। ଦେଲେ ମଧ୍ୟ ତାର ପଇସା ନେଉଛନ୍ତି। ତାପରେ ମିଲର୍ସ ଠିକ୍ ଟାଇମ୍ରେ ମଣ୍ଡିକୁ ଯାଉନାହାନ୍ତି, କୌଣସି ସରକାରୀ କର୍ମଚାରୀ ମିଲ୍ ମଣ୍ଡିରେ ଆସୁନାହାନ୍ତି। ତେଣୁକରି ଆଜି ଆମେ ରାସ୍ତା ରୋକ କରିଥିଲୁ। ଆମର ଅତିରିକ୍ତ ଯୋଗାଣ ଅଧିକାରୀ ମହାଶୟ ଆସିଥିଲେ। ସିଏ ଆମକୁ ଗୋଟେ ସପ୍ତାହ ସମୟ ମାଗିଛନ୍ତି। ଯିଏ ଭାଗ ଚାଷୀରୁ ବାଦ ପଡ଼ିଛି, ସେମାନେ ଲିଖିତ ଆକାରରେ ଦେବେ। ଆଉ ଇଏ ଆମର ପ୍ଲାଷ୍ଟିକ ଅଖାରେ କୌଣସି ମିଲର୍ସ ଧାନ କିଣିବେ ନାହିଁ ବୋଲି କହିଛନ୍ତି, ଖାଲି ଆମର ଇଏ ଅଖାରେ କିଣା ହେବ। ତାପରେ ଠିକ୍ ଟାଇମ୍ରେ ଆଜି କେତେ ମିଲର ରେଜିଷ୍ଟ୍ରେସନ କରିଛନ୍ତି ବୋଲି ସେ କହିଛନ୍ତି। ଠିକ୍ ଟାଇମ୍ରେ ଆସନ୍ତା ମାଣ୍ଡି ଠାରୁ ଠିକ୍ ଟାଇମ୍ରେ ସେ ଧାନ ଉଠିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏସବୁରେ ଅବ୍ୟବସ୍ଥା କରାଯାଏ, ତାଙ୍କୁ ଆମେ 7 ଦିନ ଟାଇମ୍ ମାଗିଛନ୍ତି। ସିଏ ଯଦି 7 ଦିନ ପରେ ଯଦି ଏଇଟା ନ ହେବ, ପୁଣି ଚାଷୀ ଆହୁରି ରାସ୍ତାକୁ ଓହ୍ଲେଇବେ।
Bureau report, S News Odia.